କୌଣସି ଝିଅ ହଉ କି ସ୍ତ୍ରୀ ହଉ, ଯଦି ତା ଜୀବନରେ ବହୁତ କଷ୍ଟ ଭୋଗ କରିବା ପାଇଁ ପଡ଼ୁଛି, ସ୍ୱାମୀ କାରଣରୁ ହଉ କି ଘର ପରିବାର କାରଣରୁ ହଉ, ଝିଅଟିଏ ତା ମନୋବାଞ୍ଛିତ ଫଳ ପାଇପାରୁନି, ଘର ପରିବାର ଦ୍ୱାରା ଲାଞ୍ଛିତ ହେଉଛି, କିମ୍ବା ବିବାହ ପରେ ସ୍ତ୍ରୀ ଶାଶୁ ଘରେ କଷ୍ଟ ପାଉଛି, ତେବେ କରନ୍ତୁ ଏଇ ଉପାୟ। କ'ଣ କରିବେ ସେ ଉପାୟ? ଏହି ଉପାୟ ଯଦି ଆପଣ କରନ୍ତି, ଜୀବନ ସାରା ସୁଖ ରହିବେ। ତେବେ ଆପଣ କ'ଣ କରିବେ? ଅଷ୍ଟମୀ ସୋମବାର ଦିନ, ଅଷ୍ଟମୀ ସୋମବାର ଦିନ ଅଶୋକ ସୁନ୍ଦରୀ ସ୍ଥାନରେ ଶିବ ମନ୍ଦିରକୁ ଯିବେ। ଅଶୋକ ସୁନ୍ଦରୀ ସ୍ଥାନରେ ଗୋଟିଏ ବେଲପତ୍ର, ଗୋଟିଏ ଅଖଣ୍ଡିତ ଚାଉଳ ଏବଂ ଗୋଟିଏ ନାଲି ଫୁଲ, ମାତ୍ର ଏତିକି କରିବାକୁ ପଡ଼ିବ, ବେଶୀ କିଛି ବି ନାହିଁ। ଏତେ ସହଜ, ଆପଣ ଜୀବନ ସବୁ କଷ୍ଟ ଦୂରେଇ ଯିବ। କ'ଣ ନା ଗୋଟିଏ ବେଲପତ୍ର, ଗୋଟିଏ ଅଖଣ୍ଡିତ ଅରୁଆ ଚାଉଳ, ଗୋଟିଏ ନାଲି ଫୁଲ, ତିନିଟି ଜିନିଷକୁ ନେବେ। ଅଶୋକ ସୁନ୍ଦରୀ ସ୍ଥାନ କେଉଁଟା ନା ଶିବଲିଙ୍ଗରେ ଯେଉଁଠି ଜଳ ଅର୍ପଣ କରାଯାଏ, ତାର ଯେତେବେଳେ ଜଳଟା ପ୍ରବାହିତ ବାହାରକୁ ହୁଏ, ତାର ମୁଖମଣ୍ଡଳର ଠିକ୍ ମଧ୍ୟ ଭାଗକୁ ଅଶୋକ ସୁନ୍ଦରୀ ସ୍ଥାନ କୁହନ୍ତି। ସେହି ସ୍ଥାନରେ ବେଲପତ୍ର, ଚାଉଳ ଏବଂ ଫୁଲକୁ ଅର୍ପଣ କରିକି ଆପଣ ମା ମାଳିନୀ ନମୋ, ମା ଗୌରୀ ନମୋ, ମା ଅଦିତି ନମୋ ଏତିକି ଉଚ୍ଚାରଣ କରିକି ନନାଙ୍କୁ କହିବେ, ଆପଣ ଯାଇକରି ନିଜେ ଶୁଦ୍ଧପୁତ ହେଇକରି ଅର୍ପଣ କରିବେ। ଆପଣଙ୍କ ଜୀବନରେ ଯେତେ ବି ସବୁ ସମସ୍ୟା ଅଛି ସବୁ ଦୂରୀଭୂତ ହେଇଯିବ। ଶାଶୁ ଘରେ ହଉ, ନିଜ ଘରେ ହଉ, ସୁଖ ସମୃଦ୍ଧି ଲାଭ କରିବେ, ସମସ୍ତେ ଭଲ ପାଇବେ। ଯେତେ କଷ୍ଟରେ ରହୁଥିଲେ, ସ୍ୱାମୀ ଭଲ ପାଉନି, ଶାଶୁ ଶ୍ୱଶୁର ଭଲ ପାଉନାହାନ୍ତି, ଦିଅର ଦେଢ଼ଶୁର ଭଲ ପାଉନାହାନ୍ତି, ଯା ନଣନ୍ଦ ଭଲ ପାଉନାହାନ୍ତି, କୌଣସି ବି ସମସ୍ୟା ରହିବନି। ଏଇ ଉପାୟ କରନ୍ତୁ, ଖୁସିରେ ରୁହନ୍ତୁ। ଯଦି ବିବାହ ହେଇନି ମଧ୍ୟ ସହଜରେ ବିବାହ ହେଇଯିବ, ଆଉ ଯେଉଁ ଘରେ ବିବାହ ହେବ ବରଟିଏ ମିଳିବ ଏବଂ ଖୁସିରେ ରହିବେ। କରନ୍ତୁ। ଯେଉଁ ନାରୀ କଷ୍ଟରେ ଅଛନ୍ତି, ଦୁଃଖ କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ଏହି ଉପାୟ କରନ୍ତୁ। ତାଙ୍କ ପାଇଁ ଏହି ଉପାୟ ବହୁତ ମୂଲ୍ୟବାନ। ଏହି ଉପାୟଟି କରନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।